ଫ୍ରେଣ୍ଡସ୍, ଯଦି ଆପଣ ସର୍ବକ୍ଷେତ୍ରରେ ବିଜୟ ଲାଭ କରିବା ପାଇଁ ଚାହାନ୍ତି, ସର୍ବକ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। କାରଣ ଏହି ଭିଡ଼ିଓଟିରେ ମୁଁ ଆଜି ଆପଣଙ୍କୁ ଏଭଳି ଏକ ତନ୍ତ୍ରୋକ୍ତ ଜଡ଼ି ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ସାମାନ୍ୟ ବିଧିମତେ ସଂଗ୍ରହ କରିକିରି ଧାରଣ କରିବା ମାତ୍ରେ ଆପଣଙ୍କର ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଆପଣ ଯେଉଁ କ୍ଷେତ୍ରକୁ ମଧ୍ୟ ଯାଆନ୍ତୁ, ଆପଣ ସେ ସ୍ଥାନରେ ବିଜୟ ଲାଭ କରିବେ। ତାହା ଆପଣଙ୍କର ଇଣ୍ଟରଭ୍ୟୁ, ଚାକିରି କ୍ଷେତ୍ର ହୋଇଥାଉ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ହୋଇଥାଉ, ପ୍ରେମ ପ୍ରଣୟ ବିବାହ କ୍ଷେତ୍ର ହୋଇଥାଉ କିମ୍ବା ଆପଣଙ୍କର ଥାନା, କୋର୍ଟ କଚେରୀ, ମାଲି ମକଦ୍ଦମା ହୋଇଥାଉ, ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ପାଦ ରଖିବେ, ସେ କ୍ଷେତ୍ରରେ ଆପଣ ସର୍ବ ସଫଳତା ଲାଭ କରିବେ। ଏହି ତନ୍ତ୍ରୋକ୍ତ ଜଡ଼ିଟିକୁ ସଂଗ୍ରହ କରିବା ପାଇଁ ଆପଣଙ୍କୁ କୌଣସି ସେଭଳି ବିଶେଷ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଘର ବାଡ଼ି ଆଖପାଖରେ ଏହି ଗଛ ବିଦ୍ୟମାନ ଅଛି। ଏକ ଅତ୍ୟନ୍ତ ସାଧାରଣ ଗଛ, ମାତ୍ର ଏହାର ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଆପଣଙ୍କର ସର୍ବବିଧ ଉନ୍ନତି କରିବା ପାଇଁ ଲାଗେ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ଥାଏ, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜଡ଼ି ସମ୍ପର୍କରେ, ଯାହାକୁ କି ଆପଣମାନେ ସାଧାରଣ ବିଧିମତେ ବ୍ୟବହାର କଲେ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସର୍ବ ସଫଳତା ଲାଭ କରିବେ। ଆପଣମାନଙ୍କର ଏହି ବୃକ୍ଷଟି ହେଉଛି ଅପରାଜିତା ଗଛ, ଯାହାକି ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କର ଘରବାଡ଼ିରେ ଏହା ଦେଖିବା ପାଇଁ ମିଳେ। ଏହି ଅପରାଜିତା, ଯାହାର ନାଁରୁ ହିଁ ସୁସ୍ପଷ୍ଟ ଏହାର ତନ୍ତ୍ରୋକ୍ତ ଗୁଣଗାରିମା ଉପରେ, ଏ ଆପଣଙ୍କୁ କଦାପି କୌଣସି ସ୍ଥାନରେ ପରାଜିତ କରେଇଦେବ ନାହିଁ, ସବୁବେଳେ ଆପଣଙ୍କୁ ଅପରାଜୟ ରଖିବ। ଏହି ଅପରାଜିତା ଗଛର ବହୁତ ତନ୍ତ୍ରୋକ୍ତ ଲାଭ ଅଛି, ଯାହାକୁ କି ମୁଁ କିଞ୍ଚିତ ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରୁଛି। ଯଦି ଆପଣମାନେ ଏହି ଅପରାଜିତା ଗଛର ଚେରକୁ ରବିପୁଷ୍ୟା ଯୋଗରେ ସଂଗ୍ରହ କରିକିରି ତାବିଜରେ ଭରିକିରି ଗଳାରେ ଧାରଣ କରନ୍ତି, ତେବେ ଆପଣ ସର୍ବକ୍ଷେତ୍ରରେ ବିଜୟ ଲାଭ କରିଥାନ୍ତି, ସର୍ବ ସଫଳତା ଲାଭ କରିଥାନ୍ତି। ଆପଣ ଏହାକୁ ଯଦି ଚାକିରି ବୃତ୍ତି, ଇଣ୍ଟରଭ୍ୟୁ କ୍ଷେତ୍ରକୁ ସାଙ୍ଗରେ ନେଇକି ଯିବେ, ତେବେ ଆପଣଙ୍କର ଇଣ୍ଟରଭ୍ୟୁ ନିଶ୍ଚିତ ଆପଣଙ୍କର ସଫଳ ହେବ, ଯାହାଦ୍ୱାରା କି ଚାକିରି ପାଇବା ଆପଣଙ୍କୁ ଫାଇନାଲ ହୋଇଯିବ। କିମ୍ବା ଯଦି ଆପଣ ଏହାକୁ କୌଣସି ବିବାଦୀୟ ସ୍ଥାନକୁ ନେଇକି ଯାଆନ୍ତି, ଆପଣ ସେ ସ୍ଥାନରେ ଜିତିକି ଆସିବେ। କୌଣସି ଶତ୍ରୁ ଆପଣଙ୍କ ପାଖ ମାଡ଼ିପାରିବ ନାହିଁ, କୌଣସି ଦୁଷ୍ଟ ତାନ୍ତ୍ରିକ ମଧ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗ କରିପାରିବ ନାହିଁ। ଏକ ଅତ୍ୟନ୍ତ ଶକ୍ତିଶାଳୀ ଏହି ଅପରାଜିତା ଗଛର ମୂଳର ଚେର, ଯାହାକୁ କି ଆପଣ ଏଇ ସାମାନ୍ୟ ବିଧି ମତେ ରବିପୁଷ୍ୟା ଯୋଗରେ ହିଁ ସଂଗ୍ରହ କରିବାର ଅଛି। ତେବେ ରବିପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ଆପଣ ଏଇ ଅପରାଜିତା ଗଛକୁ ନିମନ୍ତ୍ରଣ କରି ଆସିବା ଦରକାର। ବୃକ୍ଷକୁ କିଭଳି ନିମନ୍ତ୍ରଣ ବରଣ କରାଯାଏ, ତାପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ସେ ଲିଙ୍କଟି ଆପଣଙ୍କ ସାଙ୍ଗେ ଖୋଲିବ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ଯାଇକରି ବୃକ୍ଷ ନିମନ୍ତ୍ରଣ ବିଧାନକୁ ଶିକ୍ଷା ଲାଭ କରିପାରିବେ। ତେବେ ଏଇଭଳି ଭାବରେ ରବିପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ଆପଣ ଏଇ ବୃକ୍ଷକୁ ନିମନ୍ତ୍ରଣ କରି ଆସିବେ ଏବଂ ରବିପୁଷ୍ୟା ଯୋଗର ଦିନ 12ଟା ଭିତରେ ଆପଣ ସ୍ନାନ ଶୌଚ ହେଇକରି ଉତ୍ତରୀୟ କାନ୍ଧରେ ପକେଇ, କଛା ମାରି, ଲୋଟାଏ ପାଣି, ଧୂପ ଦୀପ ସାଙ୍ଗରେ ନେଇକରି ବୃକ୍ଷ ଦେବତାଙ୍କୁ ସେଇଠି ପୂଜା କରିକିରି ଆପଣ ତାର ଚେରଟିକୁ ତାର ପୂର୍ବ ଭାଗରୁ ସଂଗ୍ରହ କରିବେ। ପୂର୍ବ ଭାଗ କହିଲେ ଅପରାଜିତା ଗଛର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ତାର ପୂର୍ବ ଭାଗ। ଏଇଭଳି ଭାବରେ ତାର ପୂର୍ବ ଭାଗରୁ ଅପରାଜିତା ଗଛର ଚେରଖଣ୍ଡ ସଂଗ୍ରହ କରିକି ଆପଣଙ୍କର ଗୃହକୁ ଆଣିବେ ଏବଂ ଆଣିସାରିଲା ପରେ ତାକୁ ଗଙ୍ଗା ଜଳରେ ଧୋଇ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରି ଆପଣ ତାକୁ ଯେକୌଣସି ରୂପା ତାବିଜରେ ଭରି ମହମ ଜଉମୁଦ ଦେଇକରି ଆପଣ ଲାଲ ଫିତା ସାହାଯ୍ୟରେ ଗଳାରେ ଧାରଣ କରିବେ। ପୁରୁଷ ହୋଇଥିଲେ ସେ ଗଳାରେ ଧାରଣ କରିବେ ଏବଂ ନାରୀ ହେଇଥିଲେ ମଧ୍ୟ ଗଳାରେ ଧାରଣ କରିବେ। ଯଦି ଆପଣମାନେ ବାହୁରେ ଧାରଣ କରିବା ପାଇଁ ଚାହାନ୍ତି, ତେବେ ପୁରୁଷ ଦକ୍ଷିଣ ବାହୁରେ ଧାରଣ କରିବେ ଏବଂ ନାରୀ ହେଇଥିଲେ ବାମ ବାହୁରେ ଧାରଣ କରିବେ, ଯାହାଦ୍ୱାରା କି ଆପଣଙ୍କର ସର୍ବ ସଫଳତା ଚରଣ ସ୍ପର୍ଶ କରିବ। ଏହାକୁ ଧାରଣ କରିବା ମାତ୍ରେ ଆପଣଙ୍କ ଦେହରେ ଏକ ଦିବ୍ୟ ପ୍ରକାଶ ମଧ୍ୟ ଖେଳିବ, ଯାହାଦ୍ୱାରା କି ଆପଣଙ୍କର ଆଭାମଣ୍ଡଳ ଏଭଳି ତେଜସ୍କ୍ରିୟ ହେବ, ଆପଣ ଯେଉଁ ସ୍ଥାନରେ ମଧ୍ୟ ଠିଆ ହେବେ, ସେ ସ୍ଥାନରେ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବ। ଲୋକଙ୍କର ଆଦର, ସ୍ନେହ, ଭଲ ପାଇବା ଆପଣଙ୍କ ଉପରେ ବୃଷ୍ଟି ହେବ। ସର୍ବଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଦେବତା ଦେବୀମାନଙ୍କର କରୁଣାର ବାରିଧାରା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଏକ ଅତ୍ୟନ୍ତ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ। ତେବେ ଏହାକୁ ଯାହାଟା ମୁଁ କହିଲି, ଆପଣ ରବିପୁଷ୍ୟା ଯୋଗରେ ହିଁ ସଂଗ୍ରହ କରିବାର ଅଛି। ରବିପୁଷ୍ୟା ଯୋଗରେ ଏହି ତନ୍ତ୍ରୋକ୍ତ ବୃକ୍ଷର ଶକ୍ତି ବହୁ ଗୁଣରେ ବଢ଼ିଥାଏ, ଯେଉଁଥିପାଇଁ କି ଆପଣ ଏଇ ରବିପୁଷ୍ୟା ଯୋଗରେ ଏହାକୁ ସଂଗ୍ରହ କରିବେ। ରବିପୁଷ୍ୟା ଯୋଗ ବହୁତ ଗୁଡ଼ିଏ ଦର୍ଶକ ବୁଝିପାରୁନଥିବେ, ରବିପୁଷ୍ୟା ଯୋଗ କେବେ ପଡ଼େ। ତେବେ ମୁଁ ଏଠି ଆପଣଙ୍କୁ କ୍ଲିୟର କରି କହିଦିଏ, ଯଦି ଆପଣ ଓଡ଼ିଆ କ୍ୟାଲେଣ୍ଡର କିମ୍ବା ଓଡ଼ିଆ ପାଞ୍ଜି ଦେଖିବେ, ପ୍ରତ୍ୟେକ ତାରିଖ ତଳେ ଗୋଟିଏ ନକ୍ଷତ୍ର ଉଲ୍ଲେଖ ଥାଏ। ଆପଣଙ୍କର ପୂର୍ବାଭାଦ୍ର, ଅଶ୍ୱିନୀ, ଉତ୍ତରାଷାଢ଼ା, ଉତ୍ତର ଫାଲ୍ଗୁନୀ, ଏଭଳି ଭାବରେ ଦେଖିବେ ବିଭିନ୍ନ ପ୍ରକାର ନକ୍ଷତ୍ର ସେଠି ଉଲ୍ଲେଖ ଅଛି।
ଏଇଭଳି ଭାବରେ ଆପଣ ଯଦି ତନ୍ନ ତନ୍ନ କରି ଦେଖିବେ, ଯେକୌଣସି ଗୋଟିଏ ତାରିଖ ତଳେ ଏଇ ପୁଷ୍ୟା ନକ୍ଷତ୍ର ଲେଖା ହେଇଥିବ ଦେଖିବେ ଏବଂ ତାହା ଯଦି ଦେଖିବେ ଦୈବାତ ସଂଯୋଗ କ୍ରମେ ରବିବାର ପଡ଼ୁଛି, ତେବେ ତାହା ହିଁ ହେଉଛି ଆପଣଙ୍କ ରବି ପୁଷ୍ୟା ଯୋଗ। ଏଇଭଳି ଭାବରେ ଆପଣ ନିଜର କ୍ୟାଲେଣ୍ଡର କିମ୍ବା ଓଡ଼ିଆ ପାଞ୍ଜିକୁ ଚେକ୍ କରନ୍ତୁ। ଆପଣ ବିଶେଷ କରି ଗୋଟେ ମାସର କେବଳ ରବିବାର ଗୁଡ଼ିକୁ ହିଁ ଚେକ୍ କରନ୍ତୁ, କେଉଁ ରବିବାରେ ଏଇଭଳି କେଉଁ ତାରିଖରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଲେଖା ଅଛି, ସେଇ ହିଁ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ବା ତାକୁ ରବି ପୁଷ୍ୟା ଯୋଗ କହନ୍ତି। ରବି ପୁଷ୍ୟା ଯୋଗକୁ ଷ୍ଟଡି କରିବା ବହୁତ ସହଜ। ଆପଣ ଯଦି ଭିଡ଼ିଓଟିକୁ ଧ୍ୟାନରେ ଦେଖିଥିବେ, ମୋ କହିବାଟାକୁ ଧ୍ୟାନରେ ଶୁଣୁଥିବେ, ତେବେ ଯେକୌଣସି ବ୍ୟକ୍ତି ମଧ୍ୟ ରବି ପୁଷ୍ୟା ଯୋଗକୁ ସହଜରେ ଷ୍ଟଡି କରିପାରିବ। ଏବଂ ଏହି ରବି ପୁଷ୍ୟା ଯୋଗରେ ହିଁ ଏହି ଅପରାଜିତା ଗଛର ଚେରକୁ ଆପଣମାନେ ଏହି ବିଧିମତେ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ଆପଣ ବୃକ୍ଷକୁ ନିମନ୍ତ୍ରଣ କରି ଆସିବା ନିହାତି ଦରକାର। ଆପଣ ବୃକ୍ଷକୁ ନିମନ୍ତ୍ରଣ ନ କଲେ ବୃକ୍ଷର ତନ୍ତ୍ରୋକ୍ତ ଗୁଣ ସଠିକ୍ ଭାବରେ ପ୍ରକାଶ ପାଏ ନାହିଁ। ସାଧାରଣ ବୃକ୍ଷ ହୋଇଥାଏ, ଯାହାର କି ଚେରଟିକୁ ଆପଣ ବ୍ୟବହାର କଲେ କୌଣସି ଲାଭ ପାଇବେ ନାହିଁ। ତେବେ ଆପଣ ଏହାକୁ ରବି ପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ଏହି ବିଧିମତେ ହିଁ କେବଳ ଆପଣ ନିମନ୍ତ୍ରଣ ପୂର୍ବକ ଆଣିବେ ଏବଂ ତାକୁ ଆଣିକରି ଆପଣଙ୍କର ପୂଜା ଘରେ ଯଥାରୀତି ପୂଜା ଅର୍ଚ୍ଚନା କରିବେ। ଯେଭଳି ଭାବରେ ଆପଣଙ୍କୁ ଯେତିକି ମଧ୍ୟ ପୂଜା ଅର୍ଚ୍ଚନା ମାଲୁମ ଅଛି, ଧୂପ, ଦୀପ, କୁଙ୍କୁମ, ଅଷ୍ଟଗନ୍ଧ ଏସବୁ ପ୍ରଦର୍ଶନ କରିକିରି ଆପଣଙ୍କୁ ଯଥାରୀତି ଯେତିକି ମାଲୁମ ଅଛି ସେତିକି ଅନୁସାରେ ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ଯେକୌଣସି ରୂପା ତାବିଜରେ ଏହାକୁ ଭରି ଲାଲ ଫିତା ସାହାଯ୍ୟରେ ଆପଣ ଏହାକୁ ଗଳାରେ ପିନ୍ଧନ୍ତୁ କିମ୍ବା ବାହୁରେ ଧାରଣ କରନ୍ତୁ। ଦେଖିବେ ଏହାର ଚମତ୍କାରିତା, ତନ୍ତ୍ରୋକ୍ତ ଗୁଣ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଆପଣଙ୍କର ସଫଳତା ହିଁ ନିଶ୍ଚିତ ଘଟିବ। ଯଦି ଏହାକୁ ଆପଣ ଅନଲାଇନ୍ ଗେମ୍ କିମ୍ବା ଲଟେରୀ ଭଳି ସଂସ୍ଥାମାନଙ୍କରେ ମଧ୍ୟ ଆପଣ ଖେଳନ୍ତି, ତେବେ ସେଠାରେ ମଧ୍ୟ ଆପଣ ଜିତିକି ଆସିବେ। ବହୁତ ଅର୍ଥ ଲାଭକାରୀ ଏହି ତନ୍ତ୍ରୋକ୍ତ ଜଡ଼ି। ଆପଣମାନେ ଏହାକୁ ବ୍ୟବହାର କଲେ ଏହାର ପରାକାଷ୍ଠା ନିଦର୍ଶନ କରିପାରିବେ। ଇଏ ଆପଣଙ୍କୁ ଏକକାଳୀନ ମାନସିକ ଉନ୍ନତି କରିଥାଏ, ଭୌତିକ ଉନ୍ନତି କରିଥାଏ ଏବଂ ଆର୍ଥିକ ମଧ୍ୟ ଉନ୍ନତି କରିଥାଏ। ଆପଣଙ୍କର ମାନସିକ ଶକ୍ତି ଏହାରି ମାଧ୍ୟମରେ ବହୁଗୁଣିତ ହୋଇଥାଏ। ସମସ୍ତ ଭୌତିକ ସୁଖ ସୁବିଧା ମଧ୍ୟ ପ୍ରାପ୍ତ କରିଥାଏ ଏବଂ ଆର୍ଥିକ ଦିଗକୁ ଏଭଳି ଉନ୍ନତି କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଧନରତ୍ନ ଟଙ୍କା ପଇସାର ଯେଉଁ ଘୋର ଅଭାବ, ତାହା ଅଚିରେ ସମାପ୍ତ ହୋଇଥାଏ। ଆପଣମାନେ ଏହି ବୃକ୍ଷର ଚେରଟିକୁ କେବଳ ଏହି ବିଧିମତେ ସଂଗ୍ରହ ଏବଂ ଏହି ବିଧିମତେ ହିଁ ବ୍ୟବହାର କରନ୍ତୁ, ନିଶ୍ଚିତ ସୁଫଳ ପାଇବେ। ଆପଣଙ୍କର ଅପରାଜିତା ଗଛର ଦୁଇ ପ୍ରକାର ସାଧାରଣତଃ ଦେଖାଯାଏ। ଗୋଟେ ହେଉଛି ଆପଣଙ୍କର ଧଳା ରଙ୍ଗର ଅପରାଜିତାର ଫୁଲ, ଯାହାକି ଶ୍ୱେତ ଅପରାଜିତା କୁହାଯାଏ, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ବାଇଗଣୀ ରଙ୍ଗର ଫୁଲ, ଯାହାକି ଆପଣଙ୍କର କୃଷ୍ଣ ଅପରାଜିତା କୁହାଯାଏ। ଏବଂ ଏହି ଫୁଲଟି ଆପଣଙ୍କର ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ବୃକ୍ଷକୁ ଆପଣଙ୍କର ବିଷ୍ଣୁକାନ୍ତା ଗଛ ବୋଲି କହନ୍ତି। ଏହି ଫୁଲଗୁଡ଼ିକ ଗାଈର କାନ ଭଳି ହୋଇଥିବାରୁ ଏହାକୁ ଗୋକର୍ଣ୍ଣିକା ଫୁଲ ମଧ୍ୟ କୁହାଯାଏ। ତେବେ ଆପଣମାନଙ୍କ ଅଞ୍ଚଳରେ କ'ଣ କୁହାଯାଏ, ତାକୁ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଏହି ଅପରାଜିତା ଗଛର ଅନ୍ୟ ନାମ ଗୁଡ଼ିକ ମଧ୍ୟ ଅନ୍ୟାନ୍ୟ ଦର୍ଶକମାନେ ଜାଣିପାରିବେ। ତେବେ ସାଧାରଣ ଭାବେ ଏହାକୁ ଅପରାଜିତା ଗଛ ହିଁ କହନ୍ତି। ତେବେ ଏଇଭଳି ଭାବରେ ଆପଣ ଅପରାଜିତା ଗଛର ଚେରକୁ ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ତାକୁ ଏହି ବିଧିମତେ ବ୍ୟବହାର କରିକିରି ସଫଳତା ଲାଭ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ଦିବ୍ୟ ସନ୍ଦେଶକୁ ବାଣ୍ଟି ଚାଲନ୍ତୁ, ଯେଭଳି କି ଏହି ତନ୍ତ୍ରୋକ୍ତ ବୃକ୍ଷ ଗୁଣଗାରିମା ସମସ୍ତେ ଜାଣିପାରିବେ ଏବଂ ଏହାର ବ୍ୟବହାରରେ ଯେଉଁ ସଫଳତା ସେମାନେ ଲାଭ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।